ଗଡ଼ସାହି ବାଲିଆପାଳ ପଞ୍ଚାୟତର ମନରେଗା କାର୍ଯ୍ୟକୁ ନେଇ ଗ୍ରାମବାସୀ ଓ ରାଜସ୍ୱ ବିଭାଗ ମୁହାଁମୁହିଁ। ଗାଡି ଭଙ୍ଗାରୁଜା, ଥାନାରେ ସରପଞ୍ଚ ଅଟକ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଓଡ଼ିଶା ସରକାରଙ୍କ ପକ୍ଷରୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନରେ ଥିବା ଗଡ଼ସାହି ବାଲିଆପାଳ ପଞ୍ଚାୟତର 2019-20 ଆର୍ଥିକ ବର୍ଷରେ ସାନ୍ତାଳୀ ପୀଠଠାରୁ ନିମରିଡ଼ା ପର୍ଯ୍ୟନ୍ତ ବନ୍ଧର ପ୍ରକଳ୍ପ ଅଟକଳ ପରିମାଣ 8,70,000 ଏବଂ ଖେଳପଡ଼ିଆ ବାସନ୍ତୀ ବିଦ୍ୟାପୀଠର ପ୍ରକଳ୍ପ ଅଟକଳ ପରିମାଣ 5,20,000। ଦୁଇଟି ଯାକ ପ୍ରକଳ୍ପ କାର୍ଯ୍ୟ 300ରୁ ଉର୍ଦ୍ଧ୍ୱ ଲେବରମାନେ ମନରେଗା କାର୍ଯ୍ୟରେ ମାଟି କାମ କରୁଥିଲେ। ସକାଳ ପ୍ରାୟ 8ଟା ସମୟରେ ଜଳେଶ୍ୱର ତହସିଲଦାର ଏନଫୋର୍ସମେଣ୍ଟ ଟିମ୍ ହଠାତ୍ ପହଞ୍ଚି କାର୍ଯ୍ୟ ହେଉଥିବା ସ୍ଥାନରେ ପହଞ୍ଚି ତଦନ୍ତ କରିଥିଲେ। ଘଟଣା ବିଷୟରେ ପଚାରିବା ସମୟରେ ରାଜସ୍ୱ ଅଧିକାରୀ ସୃଷ୍ଟିଧର ପଟ୍ଟାୟତ ଜମାଳପୁର, ସାଗର ବାସ୍କେ ଖୁଆଡ଼, ଶରତ କୁମାର ବେହେରା ଜଳେଶ୍ୱର ସଦର ଏବଂ ଡ୍ରାଇଭର ସଞ୍ଜୟ କୁମାର ପରିଡ଼ା ସହ ତିନି ପୁଲିସ କର୍ମଚାରୀଙ୍କ ସହ ଗ୍ରାମବାସୀ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ପରବର୍ତ୍ତୀ ସମୟରେ ଘଟଣାଟି ଉଗ୍ର ରୂପ ଧାରଣ କରି ଏନଫୋର୍ସମେଣ୍ଟ ଟିମ୍ର ଗାଡ଼ି ଉପରକୁ ଆକ୍ରମଣ କରିଥିଲେ। ଆକ୍ରମଣ କରୁଥିବା ଦୃଶ୍ୟକୁ ମୋବାଇଲରେ କଏଦ କରୁଥିବା ବେଳେ ଗ୍ରାମବାସୀମାନେ ରାଜସ୍ୱ ନିରୀକ୍ଷକଙ୍କ ମୋବାଇଲକୁ ଛଡ଼ାଇ ନେବା ସହ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଖବର ପାଇ ଏ ସମ୍ପର୍କରେ ଜଳେଶ୍ୱର ତହସିଲଦାର ଶ୍ରୁତିରଞ୍ଜନ ମଲ୍ଲିକ ପୁଲିସକୁ ଖବର ଦେବା ପରେ ଗୋଟିଏ ପ୍ଲାଟୁନ ପୁଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ଏନଫୋର୍ସମେଣ୍ଟ ଟିମ୍କୁ ଉଦ୍ଧାର କରିବା ସହ ମୋବାଇଲ ଗୁଡ଼ିକୁ ମଧ୍ୟ ଉଦ୍ଧାର କରିଥିଲେ। ଏହି ଘଟଣାରେ ସମ୍ପୃକ୍ତ ଥିବା ସ୍ଥାନୀୟ ସରପଞ୍ଚ ଧ୍ରୁବଜ୍ୟୋତି ଗିରି ଜଳେଶ୍ୱର ତହସିଲଦାରଙ୍କ ସହ ଆଲୋଚନା ପାଇଁ ଆସିଥିବା ବେଳେ ଜଳେଶ୍ୱର ତହସିଲରୁ ସମ୍ପୃକ୍ତ ସରପଞ୍ଚକୁ ପୁଲିସ ଉଠାଇ ନେଇଛି। ସରପଞ୍ଚକୁ ଅଟକ ରଖିଥିବା ଯୋଗୁଁ ଗଡ଼ସାହି ବାଲିଆପାଳ ଗ୍ରାମର ଶତାଧିକ ମହିଳା ପୁରୁଷ ଥାନା ସାମ୍ନାରେ ରୁଣ୍ଡ ହୋଇଥିବାର ଦେଖିବାକୁ ମିଳିଥିଲା। ଘଟଣା ସମୟରେ ଜଳେଶ୍ୱର ତହସିଲଦାର ପ୍ରତିକ୍ରିୟା ରଖିଛନ୍ତି ଯେ ସେ ସ୍ଥାନରେ ଦିନ ରାତି ବେଆଇନ ବାଲି ଉତ୍ତୋଳନ ହେଉଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ଏହାର ପ୍ରଚ୍ଛଦପଟରେ ସ୍ଥାନୀୟ ସରପଞ୍ଚଙ୍କ ହାତ ରହିଛି। ଅନ୍ୟ ପଟେ ଗ୍ରାମବାସୀ ତହସିଲଦାରଙ୍କ ଏହି ଅଭିଯୋଗ ସମ୍ପୂର୍ଣ୍ଣ ମିଛ, ଏଠି କୌଣସି ବେଆଇନ କାମ ହେଉନଥିବା କହିଛନ୍ତି। ଖବର ପଠାଇବା ସୁଦ୍ଧା ଘଟଣା ପର୍ଯ୍ୟନ୍ତ ଜଳେଶ୍ୱର ଥାନାର ତହସିଲଦାର ଶ୍ରୁତିରଞ୍ଜନ ମଲ୍ଲିକ ଏବଂ ଏନଫୋର୍ସମେଣ୍ଟ ଟିମ୍ ସରପଞ୍ଚକୁ ନେଇ ଜଳେଶ୍ୱର ଆଇଆଇସି ରୋଜାଲିନୀ ବେହେରା ଉପସ୍ଥିତିରେ ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାରୀ ତଦନ୍ତ କରିଛନ୍ତି। ସେହିପରି ଅନୁରୂପ ଭାବେ ଗୁରୁବାର ଜଳେଶ୍ୱର ତହସିଲ ଅଧୀନସ୍ଥ ନଛିମପୁର ପଞ୍ଚାୟତ ଆଖୁଆ ମୌଜାର ଆଖୁଆ ପୋଖରୀରୁ ସରକାରୀ ନିୟମକୁ ଉଲ୍ଲଂଘନ କରି ମାଟି ଖୋଳା ଯାଉଥିବା ଅଭିଯୋଗ ହୋଇଥିଲା। ଏପରିକି ଏହି ମାଟିକୁ ଚଢ଼ା ଦରରେ ପାର୍ଶ୍ୱବର୍ତ୍ତୀ ଗାଁ ସମେତ ପଶ୍ଚିମବଙ୍ଗର କେତେକ ସୀମାନ୍ତ ଗାଁକୁ ବିକ୍ରି ହୋଇଥିବା ଅଭିଯୋଗ ହୋଇ ଆସୁଥିଲା। ତେବେ ଏହି ଅଭିଯୋଗ ପାଇବା ପରେ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ପାଇଁ ଯାଇଥିବା ରାଜସ୍ୱ ବିଭାଗର କର୍ମଚାରୀ ଓ ସ୍ୱତନ୍ତ୍ର ସ୍କ୍ୱାଡକୁ ସ୍ଥାନୀୟ ଲୋକେ ଅଶୋଭନୀୟ ଆଚରଣ ପ୍ରଦର୍ଶନ ସହ ଦୀର୍ଘ ସମୟ ଧରି ଅଟକ ରଖିଥିବା ଜଣାପଡ଼ିଛି। ପରେ ଜଳେଶ୍ୱର ତହସିଲଦାର ଶ୍ରୁତିରଞ୍ଜନ ମଲ୍ଲିକ ଓ ଜଳେଶ୍ୱର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଟକ ଥିବା ରାଜସ୍ୱ କର୍ମଚାରୀଙ୍କୁ ଉଦ୍ଧାର କରିଥିବା କୁହାଯାଉଛି। ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ସେଠି ଆମର ସୂଚନା ଥିଲା ଯେ ଦିନ ରାତି ସେ ରେଗୁଲାର ବାଲି ଚୋରି କରୁଛନ୍ତି ତାଙ୍କର ଲୋକାଲ ରିପ୍ରେଜେଣ୍ଟେଟିଭଙ୍କ ସରପଞ୍ଚଙ୍କ ମାଧ୍ୟମରେ। ତେଣୁ ଆମେ ଯେତେବେଳେ ଜାଣିବାକୁ ପାଇଲୁ ରେଗୁଲାର ଯେତେବେଳେ ଚୋରି ହେଉଛି, ଆମେ ଆଗରୁ ବି ଯାଇକି ଗାଡ଼ି ଧରିଛୁ। ଆଜି ବି ସେମିତି ଖବର ଥିଲା, ଆମେ ଯାଇକି ଧରୁଥିଲୁ ଆମ ଷ୍ଟାଫ୍। କିନ୍ତୁ ସେଠି ତାଙ୍କ ସରପଞ୍ଚଙ୍କ ଲୋକମାନେ ତାଙ୍କୁ ଅତର୍କ ମାନେ ଜୀବନ ନେଲା ଭଳି ଆକ୍ରମଣ କରିଛନ୍ତି। ଆମକୁ ଗାଡ଼ି ଭାଙ୍ଗି ଦେଇଛନ୍ତି ଆମର ଇଏର, ଆଉ ଷ୍ଟାଫ୍ମାନଙ୍କର ଆର୍ଏମାନଙ୍କୁ ପିଟାପିଟି କରିଛନ୍ତି। ତାପରେ ଆମେ ପୋଲିସକୁ ଜଣାଉଛୁ କ'ଣ କାର୍ଯ୍ୟାନୁଷ୍ଠାନ ନେବ।
ସେମାନଙ୍କର ଯେଉଁ ସ୍ଥାନୀୟ ଲୋକଙ୍କର କହିବା କଥା ଯେ ସେମାନେ ଏନ୍ଆର୍ଜିଏସ୍ରେ କାମ କରୁଥିଲେ।
ଏନ୍ଆର୍ଜିଏସ୍ରେ ବାଲି ଚୋରି ପାଇଁ କିଛି ପ୍ରୋଭିଜନ୍ ନାହିଁ, ଆମେ ଯାହା ଜାଣିଛୁ।